ଗତ 2 ଦିନ ବର୍ଷାରେ ଋଷିକୁଲ୍ୟା ନଦୀରେ ପ୍ରବଳ ପାଣି ପ୍ରବାହିତ ହେଉଛି, ଯେଉଁଟାକି ହୁଡ଼ା ଭାଙ୍ଗିକିରି ବିଲରେ ପ୍ରବେଶ କରିଛି। ଆମେ ଅଛୁ ଋଷିକୁଲ୍ୟା ନଦୀର ପଠାରେ ଅଛୁ, ଯେଉଁଟାକି ହୁଡ଼ା ଭାଙ୍ଗି ଯାଇଛି। କୁଶପଡ଼ା ଗ୍ରାମର ହେକ୍ଟର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ବାଲି ଚରି ଯାଇଛି। ଧାନ ଫସଲ ପୁରା ଜଳମଗ୍ନ ହେଇ ବାଲିରେ ପୋତି ହେଇଯାଇଛି। ଏଭଳି କ୍ଷୟକ୍ଷତି ବର୍ତ୍ତମାନ କୁଶପଡ଼ା ଗ୍ରାମରେ ଦେଖାଯାଇଛି। ରାତି 11ରୁ ଚାଷୀ ହନ୍ତସନ୍ତ ହେଇ ବର୍ତ୍ତମାନ ତାଙ୍କର କ୍ଷତିପୂରଣ ପାଇଁ ବଡ଼ ଚିନ୍ତାରେ ଅଛନ୍ତି। ସେମାନେ କ'ଣ କହିବେ? ଆମ ପାଖରେ ଚାଷୀ ଅଛନ୍ତି। ଆପଣଙ୍କର କ'ଣ କ୍ଷତି ହୋଇଛି, କେମିତି କ୍ଷତି ହେଲା?
ଆମର ଫାଷ୍ଟରେ ଏଇ ଯୋଉ ବାଲି ଯାଇକିରି ଏପଟେ ରାସ୍ତା ହାଣିଲା ସେ ବାଲିବାଲା ଏପଟେ ରାସ୍ତା ହାଣିବାରୁ ସେ ପାଣି ଏପଟେ ଆଇବାରୁ ଆମର 100 ଏକର ଜମି ଧାନ ଫସଲ, ଆ ଭିତରେ ସାରୁ ମଧ୍ୟ ଅଛି, 20 ଏକର ଜମି ସାରୁ ଅଛି, ସାରୁ ଖଣ୍ଡ ମଧ୍ୟ ଆମର କ୍ଷତି। ଆମର ନାଗନଗୁଦି ମୂଲ୍ୟ ଆଜିକାଲି କେମିତି 300 400 ମୂଲ୍ୟ ଦେଇକିରି ଆମେ ସବୁ ଖର୍ଚ୍ଚ କରିଥିଲୁ, ଆମ ହାତରୁ ଋଣ ବାକି ଆଣି ଆମେ ଖର୍ଚ୍ଚ କରିଥିଲୁ, ଆମର ସବୁ ଗଲା। ଏବେ ଫାଷ୍ଟରେ ଏମାନେ ସବୁ ଯେଉଁ ତହସିଲଦାର ମଧ୍ୟ ଆଇଛନ୍ତି, ତାଙ୍କୁ ମଧ୍ୟ ଅଟକେଇ ରଖାହେଇଛି। ଆମର IAS ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ସବୁ ଏଇଠି ଅଟକେଇ ରଖିଛୁ।
କ'ଣ ପାଇଁ IAS କୁ ତହସିଲଦାରକୁ ଅଟକେଇକି ରଖିଛନ୍ତି? କ'ଣ
ଆମର ଏ ଯୋଉ ହୁଡ଼ା ହଣା ହେଲା, ଆର ଏପଟେ କେମିତି ହୁଡ଼ାଟା ପଡ଼ିବ ଆଉ କେମିତି ବନ୍ଦ ହବ, ଆମର ଏ କ୍ଷତିପୂରଣ ଆମକୁ କେମିତି ମିଳିବ? ହଁ, ଆମର ଯୋଉ ଆମେ ହାତରୁ ଖର୍ଚ୍ଚ କରିଥିଲୁ ଏ ଯୋଉ ପଳେଇଲା।
ଆମେ ହୁଡ଼ା କାହିଁକି ହଣା ଯାଉଛି, କ'ଣ ପାଇଁ ହଣା ଯାଇଛି?
ହୁଡ଼ା ଯୋଉ ହଣା ଯାଇଛି, ଆମର ବାଲି ଏପଟେ ଯିବାରୁ ହୁଡ଼ା ହାଣିକି ସେ ବାଲି ନେଇଛି।
ଦେଖନ୍ତୁ, ଯାହା କଥା କୁହାଯାଉଛି ଯେ ହୁଡ଼ା ହଣା ହେଇଯାଇଥିଲା, ଯେ ବାଲି ଉଠାଣକୁ ନେଇକିରି ହୁଡ଼ା ହଣା ହେଇଯାଇଛି। ତେଣୁ ଏଇଠି ବନ୍ୟା, କୃତ୍ରିମ ବନ୍ୟା ହେଇଛି। ହୁଡ଼ା ଭାଙ୍ଗି ଯିବାରୁ ନଦୀ ଜଳ ପ୍ରବାହିତ ହେଇଛି ବିଲ ଚାଷ ଜମିରେ। ତେଣୁ ଏ ଅଭାବନୀୟ ଘଟଣା ଘଟିଛି। ତ କ'ଣ କହିବେ ଆଜ୍ଞା, ଆପଣଙ୍କର
ଆମର ଏମଏଲଏ ମଧ୍ୟ ଆମେ ଜଣେଇଥିଲୁ।
କ'ଣ
ଏଇଟା ଆମର ଏମିତି ହେଇଥିଲା।
ସରକାରଙ୍କ ତରଫରୁ ନଦୀବନ୍ଧ ହେଇଥିଲା, ମଜବୁତ ହେଇଥିଲା। ଏ ଯୋଉ ବାଲି ଲିଜ୍ ବାଲା ସେ ଜବରଦସ୍ତିରେ ବଳପୂର୍ବକ କାଟିଦେଲା।
ଦିନରେ ପକେଇଥିଲେ, ରାତିରେ
ଆମେ କେତେ କହିଲୁ ସେ ବୁଝିଲାନି, କାହା କଥା ରହିବନି ବୋଲି କହିଲା। ଥାନାକୁ କହିଲେ ଥାନା ବାଲା ଶୁଣିଲେନି, ତହସିଲଦାର ଶୁଣିଲେନି, କି ଏମଏଲଏ ଡାକି ଆଣିଲୁ ହେଲେ ସିଏ ହେଲେ କିଛି କହିଲେନି।
ତ ବାବା, ହୁଡ଼ା ଥିଲେ ଏବେ ଏମିତି ହେଇନାହାନ୍ତା?
ହୁଡ଼ା ଥିଲେ କିଛି ଆସିଥାନ୍ତା। ହେଲେ ସେ ହୁଡ଼ା କାଟିଦେବା ଯୋଗୁଁ ଏବେ ଶହ ଶହ ଭରଣ ଭୂମି ବାଲିଚର ହେଲା। ଇଆଡ଼େ ଯାହା ଫସଲ ନଷ୍ଟ ହେଲା। ରାତିରୁ ଲୋକ ଆଇକିରି ସାରା ରାତି ଯାକ ଅନିଦ୍ରା, ସବୁ ପଙ୍କ ଲାଗିକିରି କେମିତି ପଥର ବାଲି ଯାଇକିରି ହିନଖିନ ହେଲାଣି।
ରାତି ତମାମ ଚାଷୀ ଆସିକିରି ନିଜର ବିଲକୁ ଦେଖୁଛି, ଚାଷ ଜମିକି ଦେଖୁଛି। ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ବାଲିଚର ହେଇଯାଇଛି, ଫସଲ ସବୁ ଶୋଇ ପଡ଼ିଛି ନଦୀ, ମାନେ ନଦୀ ଜଳରେ। ତ ଗୋଟେ କଥା ଏଇଠି ରହୁଛି ଯେ ବାଲି ଉଠାଣକୁ ନେଇକିରି ଯେଉଁ ଲିଜ୍ ଦିଆହେଇଛି, ସେମାନେ ହୁଡ଼ା କାଟିଥିବା ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକ। ତ କ'ଣ କହିବେ ଆପଣ? ଏଇ ଯୋଉ ବନ୍ୟା, ବାଲିଚର ହେଲା, ଏ କୃତ୍ରିମ ବନ୍ୟା ବୋଲି ଆମେ ଯଦି କହିବା, ତ କ'ଣ ପାଇଁ ଏମିତି ହେଲା?
ଆମର ତ ପ୍ରଥମ ହେଲା ଏଇଠି ଯୋଉ ବାଲି ନେବା ପାଇଁ ଯୋଉ ରାସ୍ତାଟା ଯୋଉ ତିଆରି କଲେ, ଏଇଥି ଯୋଗୁଁ ସବୁ ଘଟଣା ହେଲା। ଆଉ ତା ବ୍ୟତୀତ ଆଉ ଯଦି ସେଇଭଳି ଆଉ କୋଉ ବାଟରେ ତ ଭାଙ୍ଗିନି ନା, ଏଇଭଳି ଯଦି ସବୁ ରାସ୍ତା ଯଦି ସମାନ ଥାନ୍ତା, ଏଇଠି ନିଶ୍ଚୟ କେବେ ଭାଙ୍ଗନ୍ତାନି। ଏ ଭାଙ୍ଗିବା ଯୋଗୁଁ ହଜାର ହଜାର ଭଣ ଆଜି ନଷ୍ଟ ହେଲା, ଚାଷୀ ଆଜି ନଷ୍ଟି ପାଇଲା।
କିନ୍ତୁ କେମିତି କ'ଣ ଏବେ ଚାଷ କରିଥିଲେ, କେତେ କଷ୍ଟରେ ଚାଷ?
ଚାଷ ଆଜ୍ଞା, ଭରଣ ଜମି ଚାଷ କଲେ 5000 ଟଙ୍କା ଖର୍ଚ୍ଚ ହଉଛି, 20,000 25,000 ଆଦାୟ ହଉଛି ତାର ମଜୁରୀ ଛାଡ଼ିକିରି। ଆଉ ଚାଷୀ ତ ରାତି ରାତି ପର୍ଯ୍ୟନ୍ତ ଲାଗୁଛି 4 ମାସ 5 ମାସ, ଋଣ 5,000 7,000 ଭରଣ ଜମିରେ ଖର୍ଚ୍ଚ ହଉଛି। ଚାଷ ପାଇଁ ଯୋଉ ଟ୍ରାକ୍ଟର ଭଡ଼ା, ଲେବର ଭଡ଼ା, ଆଉ ଏ ଯୋଉ ମାନେ ଋଣ ବି କରାହେଇଛି।
ଋଣ ବି କରୁଛ, ଦେଖନ୍ତୁ, ଏ ସବୁ ଯୋଉ ଋଣ କଲେ, ନଗଦି କଲେ, ପରିଶ୍ରମ କଲେ, ଏଇଟା ଏବେ ଫସଲ ଆଦାୟ ହବ?
ଆଉ କଣ, ପାଚିଲା ଧାନ ପାଚିଲା ଆଉ 4 ଦିନ ଗଲେ କଟା ହେଇଥାନ୍ତା, ସେ ତ ନଷ୍ଟ ହେଲା। ଦେଖୁଛନ୍ତି ପାଚିଲା ଧାନ।
ଏବେ କଣ ଚାହୁଁଛନ୍ତି ଆପଣ?
ଏବେ ଆମର କ୍ଷତି ଦରକାର।
ଯାହା ଚାଷୀ କହୁଥିଲେ, ବର୍ଷ ତମାମ ଋଣ କଲେ, ନାଗନଗଦି କଲେ, ଚାଷ ଜମିରେ ବିଭିନ୍ନ ପରିଶ୍ରମ କଲେ, ତଥାପି ଆଜି ଏ ଯେଉଁ କୃତ୍ରିମ ବନ୍ୟା ଆସିକିରି ଜଳ ମାଡ଼ିଗଲା ଆଉ ବନ୍ୟା ପାଣି ମାଡ଼ିଗଲା, କ୍ଷୟକ୍ଷତି ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ଚାଷୀ ଏବେ ଚାହୁଁଛି ତାର କ୍ଷତିପୂରଣ ଦିଆଯାଉ। ଧରାକୋଟ ବ୍ଲକ କୁଶଗୁଡ଼ା ଗ୍ରାମରୁ ମନୋଜ ମୁନି, OTV।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।